अभी 3000 चल रहा है।
କ୍ୱିଣ୍ଟାଲ?
हाँ।
ତ ମୁଁ ଯେତେବେଳେ ଫାଷ୍ଟ କମ୍ପାନୀରେ ଜଏନ୍ କରିଥିଲି, ତ ଖରାରେ ବିଲ ବୁଲିକି ଆସିସାରିଲା ପରେ ବଢ଼ିଆ ଲସି ପଳେଇ ଆସିଲା। ମାଉସୀ ତାର ମନ୍ଦିର ପୋଛା ପୋଛି, ନିପା ନିପି, ମନ୍ଦିର ଧୁଆ ଧୁଇ, ସିଲ୍କ ସୂତା ଆମର ତିଆରି ହୁଏ। ତ ଦେଖିପାରୁଥିବେ, ଇଏ ଯେତେ ସବୁ ଜମି ଅଛି ସବୁ ଆନନ୍ଦ ଭାଇଙ୍କର, 4 ଏକର ଜମି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କୃପା ଦୃଷ୍ଟି ସବୁବେଳେ ଆପଣମାନଙ୍କ ଉପରେ ଥାଉ। ସକାଳୁ ସକାଳୁ ଆଗେ ପ୍ରଭୁ ଶ୍ରୀ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଗାଇସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ମୋ ଡ୍ୟୁଟି ଅଫ୍ ଅଛି। ତ ମୁଁ ଭାବୁଛି ଏଠି ଗୋଟେ ଗାଁ ଅଛି ଜିମାକଲପଲ୍ଲୀ, ତ ସେଠିକି ଯିବା ପାଇଁ। ସେଠୁ ଜଣେ ଭାଇ ଆମ କମ୍ପାନୀରେ ଆସି କାମ କରନ୍ତି, ତାଙ୍କ ନାଁ ହେଲା ଆନନ୍ଦ ଭାଇ। ସେ କାମ କରିବା ସାଙ୍ଗେ ସାଙ୍ଗେ ବହୁତ ସାରା ଚାଷ ବି କରୁଛନ୍ତି। ତ ତାଙ୍କ କତିକି ଯିବା, ସେ କ'ଣ ଚାଷ କରୁଛନ୍ତି ଦେଖିବା, ଆଉ ସେ ଜବ୍ ଲାଇଫରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଚାଷରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ବହୁତ ଏଜୁକେଟେଡ୍ ବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ଫାଇନାଲି ମୋର ସବୁ କାମ ସରିଗଲା, ଆଉ ମୋ ସହିତ ଯିବେ ଆମର ଦିଲ୍ଲୀପ ଭାଇ ଓଡ଼ିଶାରୁ। ଦିଲ୍ଲୀପ ଭାଇ, ଓଡ଼ିଶାରେ କୋଉ ଜାଗାରେ ତମ ଘର?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଦିଲ୍ଲୀପ କୁମାର ମୁଦୁଲି, ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର, ଘର ହେଉଛି ଆମବେରୀ।
ଚାଲନ୍ତୁ, ଆଉ ଲେଟ୍ କରିବାନି। ପାଗ ବି ଟିକେ ଆଜି ମେଘୁଆ ମେଘୁଆ କରିଛି। ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବା। ତ ମୁଁ ଯେତେବେଳେ ଫାଷ୍ଟ କମ୍ପାନୀରେ ଜଏନ୍ କରିଥିଲି, ତ ଏଇ ଯାକେ ଆମେ ରନିଂ କରି କରି ଆସୁ ଏଇ ମାଆଙ୍କ ମନ୍ଦିର ଯାକେ। ତ ଏଇଠି ଆସି ଦର୍ଶନ କରି ତାପରେ ଯାଉ ନା କ'ଣ ଦିଲ୍ଲୀପ ଭାଇ?
ହଁ, ଆମେ ଡେଲି ଆସୁ।
ଏଇଠିକି ଆସୁ ନା?
ଡେଲି ଆସୁ।
ତ ଏବେ କମ୍ପାନୀ ଭିତରେ ୱାର୍କଆଉଟ୍ ଚାଲିଛି, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଜଏନିଂ କରିଥିଲି, ସେତେବେଳେ ସେ ଯେଉଁ ଯୋଗ ଶିଖାନ୍ତି, ଯେଉଁ ସାର୍ ଆମର ଥିଲେ, ସେ ଆମକୁ ସବୁଦିନ ଏଇଠିକି ଆଣିକି ଆସନ୍ତି। ମାଆଙ୍କ ମନ୍ଦିର ଆମେ ଦର୍ଶନ କରି ପୁଣି ରିଟର୍ନ କରୁ।
ଫେର।
ତ ମାଉସୀ ତାର ସବୁଦିନ ଆସି ମନ୍ଦିର କାମ କରେ। ଆମେ ଯେତେବେଳେ ସକାଳେ ଏଠିକି ରନିଂ କରିବା ପାଇଁ ଆସୁ, ତ ମାଉସୀକି ଦେଖୁ। ମାଉସୀ ତାର ମନ୍ଦିର ପୋଛା ପୋଛି, ନିପା ନିପି, ମନ୍ଦିର ଧୁଆ ଧୁଇ, ତାର ସବୁବେଳେ ମାଆଙ୍କ ସେବା କରେ ଆସି। ତ ଯାହା ହଉ, ମାଆଙ୍କ ଦର୍ଶନ ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ ଯିବା। ଜୟ ମାତା ଦି।
ଜୟ।
ତ ଆମେ ଆସି ପହଞ୍ଚି ଗଲୁ, କିନ୍ତୁ ଟିକେ କନଫ୍ୟୁଜ୍ ହେଇଯାଇଛୁ, ଭାଇଙ୍କ ଘର ପାଉନୁ। ଦିଲ୍ଲୀପ ଭାଇ ଫୋନ୍ କରୁଛନ୍ତି ବର୍ତ୍ତମାନ। ତ ଆମେ ଆନନ୍ଦ ଭାଇଙ୍କ ଘରକୁ ପଳେଇ ଆସିଲୁ, ଆଉ ଇଏ ହେଉଛନ୍ତି ଆନନ୍ଦ ଭାଇଙ୍କ ପୁଅ। आपका बेटा है ना?
बेटा है।
तुम्हारा नेम क्या है बाबा? तुम्हारा नेम क्या?
ନେମ୍ ବେରା।
ତ ଆନନ୍ଦ ଭାଇଙ୍କ ଘରେ ବଢ଼ିଆ କିରି ଅତିଥି ଚର୍ଚ୍ଚା ହେଇଗଲା। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କ'ଣ ଫାର୍ମିଂ କରିଛନ୍ତି ସବୁ। ତ ଆନନ୍ଦ ଭାଇ କହୁଛନ୍ତି କି ଆମ ଓଡ଼ିଶାର ଜଣେ ଲୋକ ତାଙ୍କୁ ଏ କଦଳୀ ଗଛ ଆଣି ଦେଇଥିଲେ। ଦେଖିପାରୁଥିବେ, ଆମ ଓଡ଼ିଆ ଲୋକ ଆଣି ଆନନ୍ଦ ଭାଇକି ଦେଇଛନ୍ତି ଏ କଦଳୀ, ବନ୍ତଳ କଦଳୀ। ତ ବହୁତ ବଢ଼ିଆ ବି ହେଇଛି କଦଳୀ। ତ ବର୍ତ୍ତମାନ ଆମେ ଆନନ୍ଦ ଭାଇଙ୍କ କ୍ଷେତରେ ଅଛୁ। आनंद भाई, आपका टोटल कितना खेती है?
वो 4 एकड़ है।
टोटल 4 एकड़?
टोटल 4 एकड़।
पूरा फार्मिंग किया है आप?
हाँ, पूरा फार्मिंग किया।
ତ ଏଇପଟରେ ଦେଖିପାରୁଥିବେ ଆନନ୍ଦ ଭାଇର ଏଠି ମକା, ଆଉ ମକା ଅଲମୋଷ୍ଟ ସବୁ ହେଇଯାଇଛି। ଓ ସବୁ हो गया ना मकाई?
हाँ, ये हो गया।
हाँ।
और होने वाला एक महीने के बाद होने वाला भी और है।
ये ऐसा क्यों हो गया?
वो पैरेट खा रहे हैं ना।
पैरेट खा रहे हैं।
हाँ, हम लोग का ऊपर है, वो उसका भी है ना, हम लोग का खाना सबका खिलाता है। वो फार्मर मतलब क्या होता है मालूम है सबका? वो नेचुरल में क्या क्या एनिमल्स है सबका खिलाएगा।
तुम खाएगा प्लस वो भी उनके लिए भी।
वो भी खाएगा, हाँ।
इधर में पूरा ठेकुआ।
ତ ବହୁତ ବଢିଆ ଡିସିସନ ଆନନ୍ଦ ଭାଇର କି ନାଇଁ ସିଏ ଚାଷ କରୁଛନ୍ତି, ସିଏ ବି ଯେତିକି ଚାଷରୁ ଉପକୃତ ହଉଛନ୍ତି, ତ ପକ୍ଷୀମାନେ ବି ଆସି ଖାଉଛନ୍ତି, ତାଙ୍କ ପାଇଁ ବି ସେ ଫ୍ରି ଛାଡ଼ି ଦେଇଛନ୍ତି। ତ ଦେଖିପାରୁଥିବେ, ଇଏ ଯେତେ ସବୁ ଜମି ଅଛି ସବୁ ଆନନ୍ଦ ଭାଇଙ୍କର, 4 ଏକର ଜମି। 4 ଏକରରେ ପୁରା ସବୁ ମକା ଚାଷ। आनंद भाई, पूरा जमीन में मक्का चाष है ना?
मक्का ही डाला है पूरा।
तो आनंद भाई, मैं आपको पूछना चाहता हूँ कि आप इतना अच्छा कंपनी में जॉब करते हो पीके स्टील में, तो फिर ये खेती करते हो, आपको ज्यादा प्रॉफिट किधर मिलता है, ज्यादा पैसा किधर से मिलता है?
हाँ। लेकिन दो भी वो पकड़ना हम लोग का। अभी क्या हो रहा है, हम लोग का कमा रहा है, स्कूल का बच्चा जा रहा है पूरा खर्चा के लिए, वो उसका बहुत फीस बहुत ज़्यादा है। बहुत पूरा महंगा हो गया। हम लोग का इसमें क्या होता है, दोनों भी कर रहे तो इसमें पैसा वो खर्चा के लिए इसका डालने के लिए वो सैलरी में आता है। इसमें बाद में ये क्या होता है, ये पूरा हम लोग का बचता है। अभी 2-3 लाख खर्चा किया तो 4 लाख आएगा, 4 लाख में 2 लाख बचेगा ना हम लोग, ये पैसा हम लोग का पास रुकेगा।
आनंद भाई, आपका जो ये मकाई का खेती होता है वो कितना महीना में हो जाता है?
वो 4 महीने में कंप्लीट होता है।
4 महीना?
हाँ।
आप 1 ईयर में कितना टाइम करते हो?
2 टाइम करता हम लोग का। और इसमें बागल में चाहे तो भी दाल भी लगा सकते हैं, दाल।
वो जो ये हरहर का दाल?
हाँ, हरहर का दाल लगा सकते हैं।
ତ ସବୁଠୁ ଭଲ କଥା ହେଲା ଆନନ୍ଦ ଭାଇ ହଉଛନ୍ତି ବହୁତ ଏଜୁକେଟେଡ। आनंद भाई, आपका एजुकेशन इतना आगे है, फिर भी आपकी खेती में इतना इंटरेस्ट क्यों है?
मेरे को बचपन से बहुत इंटरेस्ट है खेती करने के लिए।
हाँ।
और लेकिन क्या है, ये हमका खुद का इसका क्या करना है, खुद का डिसीजन ले सकते हैं।
हाँ।
वो जॉब में ऐसा नहीं ले सकते हैं ना।
Right, right, right.
हाँ? इसका डिसीजन आपको माइंड में कैसा वो प्लान करे तो ऐसा इसमें है।
हाँ।
हम लोग खुद का वो डिसीजन ले सकते हैं, उसमें ऐसा नहीं है ना, सबका पूछ के, सबका अप्रूवल लेके, सबका ये करके लेना।
लेकिन अपनी दम पर खड़ा होना अच्छा है।
अच्छा है।
ତ ଏଠି ଦେଖିପାରୁଥିବେ ଆନନ୍ଦ ଭାଇ ତାର ବୋରିଅଲ ଖୋଳି ଦେଇଛି। आनंद भाई, कितना बोरियल है?
दो बोर, तीन है टोटल है, अभी दो चल रहा है।
अभी दो चल रहा है। ତ ଚାଲନ୍ତୁ ଗୋଟେ ମକା ଛିଡେଇବା। ये बहुत हार्ड है आनंद भाई।
हाँ, अभी बच्चा लोग बहुत, आज संडे है ना, तोड़ेगा।
ତ ଏମିତି ମକା ଆନନ୍ଦ ଭାଇଙ୍କ ପୁରା 4 ଏକର ଲାଗିଛି ଆଉ ସବୁ ଗଛରେ ଯାହାହେଲେ ପାଞ୍ଚଟା ଛଅଟା ଲେଖା ହେଇଛି। आनंद भाई, इसका सेलिंग कब होगा?
सेलिंग अगला महीना भाई, अगला महीना। हाँ।
एक टाइम पूरा सेलिंग करते हैं?
एक टाइम पूरा सेलिंग करें, क्विंटल का हिसाब से भेजेगा।
उसका खाली, हाँ, क्विंटल के हिसाब से नहीं?
क्विंटल कितना अभी?
अभी 3000 चल रहा है।
क्विंटल।
हाँ, बहुत अच्छा है, रेट भी बढ़िया है।
ତ ଆମେ ସମସ୍ତେ ପ୍ରାୟ ଆମ ଓଡ଼ିଶା ପିଲାଙ୍କ କଥା ମୁଁ କହୁଛି, ସେମାନେ ଘର ଦ୍ୱାର ଛାଡ଼ି ଆସି ବାହାରେ କାମ କରୁଛନ୍ତି। ତ ପାଠ ସାଠ ଯେଉଁମାନେ ପଢ଼ିଲେ ସେମାନେ ଆସି ଚାହୁଁଛନ୍ତି କି ବାହାରେ ସେଟଲମେଣ୍ଟ ହେବା ପାଇଁ। କିନ୍ତୁ ଆନନ୍ଦ ଭାଇ ତାଙ୍କର ନିଜେ କମ୍ପାନୀରେ କାମ କରି ପ୍ଲସ୍ ଏଠି କ୍ଷତି ବି କରୁଛନ୍ତି। ତ ତାଙ୍କୁ ଅଧିକ ପ୍ରଫିଟ୍ ମିଳୁଛି ତାଙ୍କ କ୍ଷତିରୁ। ଦିଲ୍ଲୀପ ଭାଇ, ମୁଁ ଏଇଟା ତମକୁ ଗିଫ୍ଟ କରୁଛି।
ଓ, thank you ଭାଇ।
ମକା ଗଛ ଯେତିକି ବଡ଼, ଦିଲ୍ଲୀପ ଭାଇ ବି ସେତିକି ବଡ଼। ଦିଲ୍ଲୀପ ଭାଇ, କେମିତି ଲାଗିଲା ଆନନ୍ଦ ଭାଇଙ୍କ ମକା
ବହୁତ ସୁପର, ବହୁତ ଏନ୍ଜୟ।
ଆମ ମାନଙ୍କ ନ୍ୟୁ ଜେନେରେସନ ପିଲାଙ୍କୁ ଚାଷ କାହାକୁ ବି ଆସିନି। ଦିଲ୍ଲୀପ ଭାଇ, ସତ କହିଲେ, ତମକୁ ଚାଷ ଆଇଛି?
ନାଇଁ, ମତେ ଆସୁନି, ମୁଁ କଣ କହିଲି ଆସୁଛି?
ତ କାହାକୁ ବି ଚାଷ ଆସିନି। ତ ଲାଷ୍ଟକୁ ଆମେ ମାନେ ଆଉ କିଛି ଖାଇବା ପାଇଁ ପାଇବାନି। ଆଉ ଏପଟେ ଦେଖିପାରୁଥିବେ ଯୋଉ ସିଲ୍କ ସୂତା ଆମର ତିଆରି ହୁଏ, ତ ଏ ଗଛକୁ କାଟିକି ଏମାନେ ନେଇକି ରଖିବେ ଘରେ। ତ ଆଧରୁ ଛୋଟ ଛୋଟ ସମ୍ବାଳୁଆ ପୋକ ଭଳିଆ ସବୁ ହେବେ, ତାପରେ ସେ ପୋକରୁ ସୂତା ବାହାରେ। ତ ଏଗୁଡ଼ା ହଉଛି ସେଇ ଗଛ। ଇଏ ଗଛ ବି ସେମିତି ଲାଗିଛି ଏକର ଏକର। ଆଉ ସବୁଠୁ ଭଲ କଥା ହେଲା କି ଆନନ୍ଦ ଭାଇ 4 ଏକର ବିଲରେ ସବୁ ହିଡ଼ରେ ତାଙ୍କର ନଡ଼ିଆ ଗଛ ଅଛି। ତ ସବୁ ପଟୁଆ ପ୍ରଫିଟ୍। ଚାଷ କଲେ ଆନନ୍ଦ ଭାଇର ନଡ଼ିଆରୁ ପଇସା ପାଇଲା, ଏପଟେ ମକା ଚାଷରୁ ପଇସା ପାଇଲା, ତାପରେ ଏପଟେ ଯୋଉ ସଁବାଳୁଆର ଯୋଉ ସିଲ୍କ ବାହାରେ, ସୂତା ବାହାରେ, ତା ଦେହରୁ ବି ପଇସା ପାଇଲା ଆନନ୍ଦ ଭାଇ। ତ ଏଠି ଦେଖିପାରୁଥିବେ କେମିତି ବାଇଗଣ ଚାଷ ହେଇଛି, ବିଲ ସାରା କେମିତି ସେ ପାଇପ୍ ବିଛେଇଛନ୍ତି। ଆଉ ପାଇପ୍ରେ ଛୋଟ ଛୋଟ ହୋଲ ହେଇଛି, ଯେତେବେଳେ ବାଇଗଣ ଗଛକୁ ପାଣି ଆବଶ୍ୟକ ତ ସେ ସେଠୁ ମଟର ଚଲେଇଲେ ସେଇ ହୋଲରୁ ପାଣି ବାହାରିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ପାଇପ୍ ବିଛା ହେଇଛି ବିଲରେ। ତ ଜଣେ ଯଦି ଚାକିରି କରୁଛି, ସେ କେବଳ ତା ପରିବାରକୁ ପୋଷି ପାରିବ, ତେଣିକି ତା ଉପରେ ଡିପେଣ୍ଡ କରେ ସିଏ ତା ଇନକମ୍ରୁ କିଛି ଡୋନେଟ୍ କରିବ କି କ'ଣ କରିବ। କିନ୍ତୁ ଯଦି ଜଣେ ଚାଷ କରୁଛି, ସେ ତା ପରିବାରକୁ ପୋଷିବ, ଆଉ ସିଏ ଯାହା ଚାଷ କରିବ ସମସ୍ତେ ତାକୁ ଖାଇପାରିବେ, ଆଉ ଯେତିକ ପକ୍ଷୀମାନେ ରହିଲେ ବି ସେମାନଙ୍କୁ ବି ଖାଇବା ପାଇଁ ମିଳିବ। ତ ଚାଷଠୁ ବଡ଼ ଜିନିଷ ଆଉ କିଛି ନାହିଁ ମୋ ମତରେ। ଆପଣମାନଙ୍କର କ'ଣ ମତାମତ ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଆନନ୍ଦ ଭାଇର ଏତେ ସାରା ଫସଲ ଦେଖୁ ଦେଖୁ ଆମକୁ ମିଳିଗଲା ଗୋଟେ ପିଜୁଳି ଗଛ। ତ ଚାଲନ୍ତୁ ମସ୍ତ ପିଜୁଳି ଖାଇବା ଏଠି।
गिर गया, उधर गिरा, जाओ।
ବହୁତ ମିଠା ପିଜୁଳି। ଏଠି ଦେଖିପାରୁଥିବେ ଦିଲ୍ଲୀପ ଭାଇ କି ଯାହା ଖାଇବା ଜିନିଷ ଦେଖିଲା ମାନେ ଦିଲ୍ଲୀପ ଭାଇ ଯାଇ ସାଙ୍ଗେ ସାଙ୍ଗେ ତୋଳି ଆଣୁଛି ଗଛରୁ। ଆଉ ଏଠି ମତେ ମିଳିଗଲା ଗୋଟେ ବାଇ ଚଢ଼େଇ ବସା। भाई आनंद भाई, इसमें दो अंडा है।
दो अंडा है।
ତ ଦେଖିପାରୁଥିବେ ବସା ଭିତରେ ଦିଟା ଛୋଟ ଛୋଟ ଅଣ୍ଡା ଅଛି। आनंद भाई, इसको कौन सा ब्रीड बोलते हैं आपके?
हम लोग इसका ये बोलता है गिजगान गुड़।
गिजिगान गुड़।
गिजिगान।
हमारा बोलते हैं उधर बाई चढ़ेई।
हाँ।
ତ ଦେଖିପାରୁଥିବେ ଏଇଠି ଅଙ୍ଗୁର କୋଳି କେମିତି ହେଇଛି।
ଗୋଟେ ଖାଉନ।
ଗୋଟେ ଗଛ ଜମା ଆନନ୍ଦ ଭାଇ ଲଗେଇଛି।
ଗୋଟେ ଖାଉଛି, ମିଠା है ନା?
देख, आप बोलो।
ତ ଦିଲ୍ଲୀପ ଭାଇ କି ଅଙ୍ଗୁର କୋଳି ଖଟା ଲାଗିଲା। ତ ଆନନ୍ଦ ଭାଇ ଗୋଟେ ଗଛ ଲଗେଇଛି, ତ ଯେମିତି ତା ଟେଷ୍ଟ ହେଇଥିବ। ଆଉ ତ ଦେଖିପାରୁଥିବେ ବହୁତ ମୋଟା ଆଖୁ ଆନନ୍ଦ ଭାଇଙ୍କ ବାରିରେ ହେଇଛି ଆଉ ବିନା ସାରରେ। ତ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ତ ନିଜ ଜମିରେ ଯଦି ଆମେ ଚାଷ କରିବା, ସବୁ ଜିନିଷ ଆମେ ନ୍ୟାଚୁରାଲ ଜିନିଷ ଖାଇପାରିବା। ତ ବାହାରେ କିଏ କେମିତି ଆମକୁ ଫସଲ କରି ଦେଉଛି ତ ସେ କଥା ଆମେ ଜାଣିନେ, କିନ୍ତୁ ଯଦି ନିଜେ ଫସଲ କରିବା, ନିଜ ବାରି ଘରେ ସବୁ ପନିପରିବା ଲଗେଇବା, ତ ସବୁ ରିଅଲ ଜିନିଷ ଆମେ ପାଇପାରିବା। ବାବା, what is your name? What is your name? Tanish Nayak. अच्छा, आपका कौन सा स्कूल में पढ़ते हैं? आपका स्कूल का नेम क्या है? स्कूल का नेम?
रामकृष्ण।
रामकृष्ण।
हाँ।
हैं? Your daddy का नेम क्या है?
आनंद कुमार।
ଆନନ୍ଦ କୁମାର, ଗୁଡ୍ ବୟ। ତ ଖରାରେ ବିଲ ବୁଲିକି ଆସିସାରିଲା ପରେ ବଢ଼ିଆ ଲସି ପଳେଇ ଆସିଲା ଆନନ୍ଦ ଭାଇଙ୍କ ଘରୁ। ତ ଚାଲନ୍ତୁ ଲସିର ମଜା ନେବା। ତ ବଢ଼ିଆ କରି ଭିଜିଟ୍ ହେଇଗଲା ଆନନ୍ଦ ଭାଇ ଘର। ତ ଚାଲନ୍ତୁ ଆମେ ଯିବା। ଓକେ ଆନନ୍ଦ ଭାଇ, हम जाते हैं।
ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା 35। ଆନନ୍ଦ ଭାଇ ଘରୁ ଆସି ଲଞ୍ଚ କରି ଶୋଇ ପଡ଼ିଥିଲି, ମୁଁ ଏବେ ଉଠୁଛି। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଯିବା ଦେଖିବା କ୍ୟାଣ୍ଟିନରେ କ'ଣ ସ୍ନାକ୍ସ ହେଇଛି ଖାଇବା ପାଇଁ। ସ୍ନାକ୍ସ कैसा है ଭାଇ?
बढ़िया, अच्छा है।
ଆଚ୍ଛା, ଆଉ ଏଠି ଆମର ସମସ୍ତେ ବସି ଖାଉଛନ୍ତି। ବିଶୁ ଭାଇ, ସ୍ନାକ୍ସ କେମିତି ହେଇଛି ଆଜି? ଆଉ ବିଶୁ ଭାଇ ଏଇଠି ଚା ସାଙ୍ଗରେ ପକୁଡ଼ି।
ଗରମ ଗରମ ଚା ସାଙ୍ଗେ ଗରମ ଗରମ ପକୁଡ଼ି।
ଆଜି କ୍ୟାଣ୍ଟିନରେ ହେଇଛି ଓନିଅନ୍ ପକୋଡ଼ା ସଣ୍ଡେରେ। ତ ଏପଟେ ଭଲି ଖେଳ ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଭଲି ଖେଳ ଆଜି ଚାଲିବ ମୋତେ ଲାଗୁଛି। ଆଜି ସଣ୍ଡେ ଅଛି, 8:30 9ଟା ଯାକେ ଚାଲିବ। ତ ଚାଲନ୍ତୁ, ସନ୍ଧ୍ୟାର ଯାହା ନିତ୍ୟକର୍ମ ଅଛି ଟିକେ ଜଲ୍ଦି ଜଲ୍ଦି ସାରିବା। ସନ୍ଧ୍ୟାର ସବୁ କାମ ସରିଗଲା, ଆମେ ପଳେଇ ଆସିଲୁ କ୍ୟାଣ୍ଟିନ୍ କି ଖାଇବା ପାଇଁ ବର୍ତ୍ତମାନ। ତ ଚାଲନ୍ତୁ ଗାଇସ୍, ଆଜି ଏ ଡାଇନିଂରେ ସବୁ ଆମେ ଓଡ଼ିଆ ପିଲା ଅଛୁ। ତ ଚାଲନ୍ତୁ ରାତି ଖାଇବା ଷ୍ଟାର୍ଟ କରିବା। ତ ଟମି ପାଇଁ ଗୋଟେ ନୂଆ ଜିନିଷ ପଳେଇ ଆଇଲା, ତ ଆଜିଠୁ ଟମି ଏଇଥିରେ ଖାଇବ ନା କ'ଣ କହୁଛ ନା? ତ ଗାଇସ୍, ଆଜି ସଣ୍ଡେ ବହୁତ ବଢ଼ିଆ କରି କଟିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।